ଜୟ ଜଗନ୍ନାଥ। ମୁଁ ଅନିମା, ମୁଁ ସ୍ୱାଗତ କରୁଛି ଅନିମା ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭଗବାନଙ୍କୁ ଡାକୁଛି ଆପଣ ସମସ୍ତେ ଭଲରେ ହିଁ ଥାଆନ୍ତୁ। ତେଣୁ ମୁଁ ଭଲରେ ନାହିଁ, ମୋ ଦେହ ବହୁତ ଖରାପ ହେଇଯାଇଛି, ଟିକେ ଥଣ୍ଡା ଧରି ନେଇଯାଇଛି। ହେଲେ ବି ମୁଁ ଆପଣଙ୍କୁ ଆଜି ଗୋଟେ ସେୟାର କରିବି ଗୋଟେ ରେସିପି। ରେସିପିର ନାଁ ହେଲା ଶାଗ ମୁଗ। ଆଉ ଶାଗ ମୁଗ ମୁଁ ଆପଣଙ୍କୁ ସେୟାର କରିବି, ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ତାକୁ ବି ଦେଖେଇବି। ଆଉ ଆଜି କ'ଣ କ'ଣ ସବୁ ମୁଁ କରୁଛି ତା ବି ଟିକେ ଟିକେ ଝଲକ ସବୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ଶାଗ ମୁଗ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରୁଛି, ଦେଖିବା ଚାଲନ୍ତୁ। ମୁଁ ଏଠି ଫାଷ୍ଟ ମୁଗକୁ ଟିକେ ଭାଜି ନେଉଛି। ମୁଗ ଟିକେ ଭାଜିଦେବି ଶାଗ ମୁଗ ବନେଇବା ପାଇଁ। ଶାଗ ମୁଗ କରିବା ପାଇଁ ମୁଁ ଏଠି ମୁଗକୁ ଦେଖନ୍ତୁ ଭାଜିକି ପୁରା ରଖିଦେଲି ଟିକେ। ଏଠି କିଛି ବୋଇତି କଖାରୁ, କିଛି ସାରୁ କାଟିକି ରଖିଛି। ଦେଖନ୍ତୁ, ମୁଁ ଏଠି ଟିକେ ପାଣି ବସେଇଥିଲି, ପାଣି ମୋର ଟିକେ ଗରମ ହେଇଗଲାଣି। ଏଠି ମୁଁ ମୁଗ ଡାଲି ଧୋଇକି ରଖିଦେଇଛି। ଏଠି ସାରୁ, ଏଠି ବୋଇତି କଖାରୁ ଯେମିତି ଦେଖିଥିଲି ତାକୁ ଧୋଇକି କାଟିକି ସବୁ ରଖିଦେଇଛି। ଏଠି କିଛି କଟା ପିଆଜ ରଖିଛି, ତାକୁ ସବୁ ମୁଁ ପକେଇଦେବି ଏବେ। ଦେଖନ୍ତୁ, ଆକୁ ମୁଗ ଡାଲିଟାକୁ ବି ପକେଇ ନେଲି। ଏ ପରିବା ତକ ପକେଇ ନେବି। ଏଠି କଟା ପିଆଜ ସବୁ ପକେଇଦେବି ଟିକେ। ଦେଖନ୍ତୁ, ମୁଁ ଏଠି ଟିକେ ହଳଦୀ ପକେଇ ନେଲି। ତାପରେ ତ ଲୁଣ ସ୍ୱାଦ ଅନୁସାରେ ପକେଇଦେବି ଟିକେ। ତାପରେ ମୁଁ ଆକୁ ଟିକେ ଢାଙ୍କିଦେବି, ବନ୍ଦ କରିଦେବି। 10 ମିନିଟ୍ ପରେ ଖୋଲିକି ଦେଖିବା ତାର କେମିତି ଅଛି। ଏଠି ମୁଁ ବାଇଗଣ ବି କାଟିକି ରଖିଛି। ଟିକେ ଫୁଟିଲେ ଆମେ ତାକୁ ବାଇଗଣ ବି ପକେଇଦେବା। ଦେଖନ୍ତୁ, ଫୁଟି ତ ନାହିଁ, ଫୁଟିଲେ ବାଇଗଣ ପଡ଼ିବ। ଫୁଟିଗଲାଣି ଆମର। ଦେଖନ୍ତୁ, ଏଠି ଯେଉଁ କାଟିକି ଯେଉଁ ବାଇଗଣ ରଖିଥିଲି ତାକୁ ପକେଇ ନେବି ଏଠି। ଦେଖନ୍ତୁ, ଏ ଫୁଟୁଛି। ଭଲସେ ବି ହେଇଗଲାଣି, ପରିବା ସବୁ ସିଝିଗଲାଣି, ଡାଲି ବି ସିଝିଗଲାଣି ଦେଖନ୍ତୁ। ତାପରେ ଏଠି ଯେଉଁ ମୁଁ ଶାଗ କାଟିକି ଧୋଇକି କାଟିକି ତାକୁ ରଖିଛି, ତାକୁ ପକେଇ ନେବି। ଦେଖନ୍ତୁ, ଶାଗ ସବୁ ଶାଗକୁ ପକେଇ ନେବି। ତାକୁ ଏମିତି ଗୋଳେଇ ଦେବି ସବୁ ଯାକ। ଏଇଟା ଦୁଇ ହାତ। ଦେଖନ୍ତୁ, ମୁଁ ତାକୁ ଟିକେ ଭଲସେ ଗୋଳେଇ ଦେଲି, କାରଣ ଗୋଟେ ହାତରେ କ୍ୟାମେରା ଧରୁଛି ବୋଲି ତ ମୋତେ ଦୁଇ ହାତ ଲଗେଇବାକୁ ପଡ଼ିଲା, ସେଥିଲାଗି। ତାକୁ ଟିକେ ଆଉ ମୁଁ 5 ମିନିଟ୍ ଢାଙ୍କିକି ରଖିବି। ଏମିତି ଢାଙ୍କଣା ବନ୍ଦ କରିଦେଲି, ତାକୁ ସିଝିବାକୁ ଛାଡ଼ିଦେଲି। ଆଉ 5 ମିନିଟ୍ ପରେ ତାକୁ ଖୋଲିକି ଦେଖିବା। କଢ଼େଇରୁ ବାହାର କରିନେଲି ଛୁଙ୍କ ମାରିବା ପାଇଁ। ପୁରା ବଢ଼ିଆ ସେ ହେଇଯାଇଛି ଆମର। ଦେଖନ୍ତୁ, ମୁଁ ଏଠି ପୁରା କଢ଼େଇରୁ ବାହାର କରିନେଲି ଛୁଙ୍କ ମାରିବାକୁ ଗୋଟେ କଂସାରେ। ବଢ଼ିଆ ସେ ସିଝି ଯାଇଛି ଶାଗ, ପରିବା, ଡାଲି ସବୁ ସିଝି ଯାଇଛି। ମୁଁ ଏଠି କଢ଼େଇରେ କିଛି ତେଲ ନେଇଯାଇଛି, ସୋରିଷ ତେଲ। କିଛି ଲଙ୍କା ପକାଇଦେବି, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇଦେଲା ପରେ ମୁଁ ଏଠି ସୋରିଷ ଜିରା କିଛି ରଖିଛି, ତାକୁ ପକାଇ ନେବି। ଫୁଟି ସାରିଲା ପରେ ମୁଁ ଏଠି କଟା ପିଆଜ ରଖିଥିଲି କାଟିକି କିଛି, ତାକୁ ପକାଇ ନେଲି। ମୁଁ ଯେଉଁ କଢ଼େଇରେ କରିଥିଲି, ଡାଲମା ବସେଇଥିଲି, ସରି, ଶାଗ ମୁଗ ବସେଇଥିଲି, ସେଇ କଢ଼େଇରେ ହିଁ ଛୁଙ୍କ ମାରିଦେଉଛି। ତାକୁ ଇଗ୍ନୋର କରିନେବେ। ପିଆଜଟାକୁ ଟିକେ ଭଲସେ ଭାଜିଦେବି। ଏଠି କଞ୍ଚା ଲଙ୍କା ଦୁଇଟା ରଖିଥିଲି ଚିରା ମାରିକି, ତାକୁ ପକାଇଦେଲି। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି ଭଲସେ। ତାପରେ ଏଠି ମୁଁ କିଛି ରସୁଣ ଛେଚା ରଖିଛି, ତାକୁ ପକାଇ ନେଲି।
ଦେଖନ୍ତୁ, ଏଠି ଭଲସେ ମୋର ହେଇଗଲାଣି। ଦେଖନ୍ତୁ, ମସଲା ଗୁଡ଼ା ଭଲସେ ମୋର ଭାଜି ହେଇଗଲାଣି ପୁରା ଭଲସେ। ସବୁ ରସୁଣ, ପିଆଜ ସବୁ ହେଇଗଲାଣି। ତାପରେ ଆମେ ୟାକୁ ଛୁଙ୍କ ମାରିବା, ଢାଳିଦେବା। ଏଇଟା ରଖିଛି ଏଇଠି, ତାକୁ ନେଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଏଠି ସବୁ ଭଲସେ ମୋର ହେଇଗଲା, ମୁଁ ସବୁ ଢାଳିଦେଲି ଛୁଙ୍କରେ। ଦେଖନ୍ତୁ, ମୋର ପୁରା ଭଲସେ ହେଇଗଲାଣି ଶାଗ ମୁଗ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଠି ମୁଁ କାଟିକି ଧଣିଆ ପତ୍ର ରଖିଥିଲି, କିଛି ପକେଇଦେବି। ରେଡ଼ି ହେଇଗଲା ଏଠି ଶାଗ ମୁଗ। ଦେଖନ୍ତୁ ତ, ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ମୋ ରେଡ଼ି ହେଇଗଲା ଶାଗ ମୁଗ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରଖୁଛି, ବାଏ ବାଏ। ଟିକେ ପକେଇଦେଲି। ଦେଖନ୍ତୁ, ଗୁଡୁ ଗୁଡି ଏଠି ସବୁ କ'ଣ କରୁଛନ୍ତି, ଗେଣ୍ଡୁ ଫୁଲ ଆଣିକି ପାଣି ଢାଳିକି। କେତେ ଅପରିଷ୍କାର ଅପରିଷ୍କାର କରି, କେତେ ଫୁଲ ଆଣିକି ଗଦା କରି ପାଣି ଢାଳି ଏଠି କ'ଣ କରୁଛନ୍ତି।